ବଲିଉଡ ଉପରେ ଯୁଦ୍ଧର ପ୍ରଭାବ, ଚିନ୍ତାରେ ବଲିଉଡ୍ ଖିଲାଡ଼ି। କହିଲେ ସମସ୍ତଙ୍କ ଧନ୍ଦା ପଡ଼ିଲାଣି ମାନ୍ଦା। ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ଘମାଘୋଟ ଯୁଦ୍ଧର ବଲିଉଡ ଉପରେ ପଡ଼ିଲାଣି ପ୍ରଭାବ, ଯାହାକୁ ନେଇ ବଲିଉଡର ଖିଲାଡ଼ି କୁହାଯାଉଥିବା ଅକ୍ଷୟ କୁମାର ଚିନ୍ତାରେ। ବଲିଉଡରେ ଧନ୍ଦା ମାନ୍ଦା ପଡ଼ିଲାଣି ବୋଲି ନିଜ ଅଭିନୀତ ଫିଲ୍ମ ଭୂତ ବଙ୍ଗଲାର ପ୍ରମୋସନ ସମୟରେ କହିଛନ୍ତି ଅକ୍ଷୟ କୁମାର। ଆଜିକାଲି ଅକ୍ଷୟ କୁମାର ଫିଲ୍ମ ଭୂତ ବଙ୍ଗଲାର ପ୍ରମୋସନରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଦେଶ ଦୁନିଆକୁ ନେଇ ଅକ୍ଷୟଙ୍କ ଚିନ୍ତା ବାରି ହୋଇପଡୁଛି। କାରଣ ତିନି ଦେଶ ଭିତରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତ ଉପରେ ସବୁ କ୍ଷେତ୍ରରେ ପଡ଼ିଲାଣି। ତେଣୁ ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଗଣମାଧ୍ୟମ ସହ ଆଲୋଚନା ସମୟରେ ସେ କହିଛନ୍ତି, ଆମ ପାଇଁ ତ କେବଳ ସିନେମା ସବୁକିଛି, ସବୁଠୁ ଜରୁରୀ। ମୁଁ ଆଶା କରୁଛି ଯେଉଁ ସବୁ କନସର୍ଟସ୍ କ୍ୟାନସଲ ହେଉଛି ସେସବୁ ପୁଣି ଥରେ ଆରମ୍ଭ ହେଉ। ସମସ୍ତଙ୍କ ଧନ୍ଦା ଚାଲିବା ଦରକାର। ହେଲେ ଯୁଦ୍ଧ ପାଇଁ ସମସ୍ତଙ୍କ ଧନ୍ଦା ମାନ୍ଦା ପଡ଼ିଗଲାଣି। ସେୟାର ମାର୍କେଟ ବି କ୍ରାସ୍ କଲାଣି। ଯୁଦ୍ଧର ପ୍ରଭାବ ଖାଲି ସାଧାରଣ ଜନତାଙ୍କ ଉପରେ ନୁହେଁ, ବରଂ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଉପରେ ବି ପଡ଼ିଲାଣି। ତଥାପି ଏଭଳି ସ୍ଥିତିରେ ଧୁରନ୍ଧର 2 ଦମଦାର ବିଜନେସ୍ କରୁଛି, କିନ୍ତୁ ମୋ ଫିଲ୍ମ ନେଇ ଚିନ୍ତା ହେଉଛି। ଗୋଟେ ପଟେ ଅକ୍ଷୟ ଫିଲ୍ମ ଭୂତ ବଙ୍ଗଲାକୁ ନେଇ ଦର୍ଶକଙ୍କ ମନରେ ଉତ୍ସାହ ବଢ଼ାଉଛନ୍ତି, ଅନ୍ୟପଟେ ବିଶ୍ୱର ସ୍ଥିତିକୁ ବି ଅଣଦେଖା କରିପାରୁନାହାନ୍ତି। ତାଙ୍କ କହିବା କଥା, ବଞ୍ଚିବା ପାଇଁ ଶାନ୍ତି ଏବଂ ସ୍ଥିରତା ଆବଶ୍ୟକ, ତେବେ ଯାଇ ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ସେକ୍ଟରରେ କାମ ଠିକ୍ ଭାବରେ ଚାଲିପାରିବ। ଏପରି ସମୟରେ ପଜିଟିଭ୍ ରହିବାକୁ ସମସ୍ତଙ୍କୁ ଅପିଲ କରିବାକୁ ପଡ଼ିବ। ଅକ୍ଷୟଙ୍କ ଫିଲ୍ମ ଭୂତ ବଙ୍ଗଲା ଏପ୍ରିଲ 10 ତାରିଖରେ ଥିଏଟରରେ ରିଲିଜ୍ ହେବ। ଏହି ଫିଲ୍ମରେ ତାଙ୍କ ସହ ନଜର ଆସିଛନ୍ତି ଅଭିନେତ୍ରୀ ବାମିକା, ତବୁ, ରାଜପାଲ ଯାଦବ। ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟଦର୍ଶନ। ଫିଲ୍ମର ହିରୋଇନ୍ ଅକ୍ଷୟଙ୍କଠାରୁ 26 ବର୍ଷ ସାନ। ଫିଲ୍ମ ଭୂତ ବଙ୍ଗଲା ପରେ ପରେ ଲାଇନ୍ ଅଫ୍ରେ ରହିଛି ଅକ୍ଷୟଙ୍କ film Welcome to Jungle. Bureau report, Kanak Digital.